ଛତ୍ରପୁର ମୋର ଝିଅର ଜନ୍ମ ମାଟି। ମୋର ପୁଅ ହେଇଥିଲା ପ୍ରଥମରେ, ଏଇଠି ଗଞ୍ଜାମରେ ଜିଲ୍ଲାପାଳ ହେଇକି ଆସିଲି। ମାଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିଲି, ତାରା ତାରିଣୀ ମାଙ୍କ ପାଖରେ ମୋତେ ଗୋଟେ ଝିଅ ଦରକାର ବୋଲିକି ମୁଣ୍ଡିଆ ମାରିଲି। ମା ମୋର ମୋତେ ଆଶୀର୍ବାଦ କଲେ, ମୋତେ ଗୋଟେ ଝିଅ ଜନ୍ମ ହେଲା, ବ୍ରହ୍ମପୁରିଆ ଝିଅ, ବ୍ରହ୍ମପୁରରେ ଜନ୍ମ ହେଲା। ନାଁ ବି ମୁଁ ରଖୁଛି ତାରା, ତାରା ତାରିଣୀ ମାଙ୍କର ନାଁରେ ନାଁ ବି ରଖୁଛି ତାରା। ମୋତେ ଆଜି ଗାଳି ଦେବ, ମୋର ନାଁଟାକୁ କାହିଁକି ତୁମେ ମିଟିଂରେ ନେଲ ବୋଲିକି ମୋର ଝିଅ ଗାଳି ଦେବ ଏବେ ଗଲା ପରେ। ଏଣିବେ ମୁଁ ଛତ୍ରପୁରରେ ଯେହେତୁ ଅଛି, ଆପଣମାନଙ୍କୁ କହିବାକୁ ମୁଁ ବାଧ୍ୟ ହେଲି। ମୁଁ କହିଲି, ଛତ୍ରପୁରର ପ୍ରିୟ ଭାଇ ଆଉ ଭଉଣୀମାନଙ୍କ ପାଖରୁ ମୁଁ ସବୁବେଳେ ବହୁତ ସ୍ନେହ ଭଲ ପାଇବା ପାଇଛି। ମୋତେ ପରିବାର ଭଳିଆ ଆପଣମାନେ ବ୍ୟବହାର କରନ୍ତି। 4.5 ବର୍ଷ ଆପଣଙ୍କ ସାଙ୍ଗରେ ଏଇଠି କାମ କରୁଛି। ଦୁଇଥର ନ୍ୟାସନାଲ ଆୱାର୍ଡ ପାଇଛୁ NREGSରେ। ଗଞ୍ଜାମକୁ ଗୋଟେ ପରିଚୟ ଦେବା ପାଇଁ ଆମେ ବି ଚେଷ୍ଟା କଲୁ। ଗ୍ରାମକନ୍ଦା ପରମ୍ବୋକ ବହୁତ ବଡ଼ା ସମସ୍ୟା ଥିଲା ଗଞ୍ଜାମରେ। 40,000 ପରିବାରକୁ ଗ୍ରାମକନ୍ଦା ପରମ୍ବୋକ ପଟ୍ଟା ଦିଆଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ସେଇ ସମୟରେ। ଏବେ ମୋର ପ୍ରଶ୍ନ ଉତ୍ତର ରେଡି ଆପଣମାନେ? ମୁଁ ପ୍ରଶ୍ନ ପଚାରିବି, ମା ମାନେ ରେଡି? ମିଶନ ଶକ୍ତି କିଏ ଆରମ୍ଭ କଲେ?
ନବୀନ ପଟ୍ଟନାୟକ।
ମମତା କିଏ ଆରମ୍ଭ କଲେ?
ନବୀନ ସରକାର।
BSKY କାହାର?
ନବୀନ
ଶୁଣା ଯାଉନାହିଁ। BSKY କାହାର? କାଳିଆ ଯୋଜନା କାହାର?
ନବୀନ ପଟ୍ଟନାୟକ।
ଶଙ୍ଖ ଚିହ୍ନ କାହାର?
ନବୀନ ସରକାର।
ଶଙ୍ଖ ବୋଲ କି?
ହଁ।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି?
ହଁ।
ଦୁଇଥର ଆଶୀର୍ବାଦ କରିବେ। ସୁଭାଷ ବାବୁ ଏବଂ ଭାଇ ଭୃଗୁ ବାବୁଙ୍କୁ ଆଶୀର୍ବାଦ କରିବେ। ଆଉ 7, 8, 10 ଦିନ ପରେ ଇଲେକ୍ସନ ହବ ମେ 13 ତାରିଖରେ। ମୋର ଅନୁରୋଧ ରହିବ, ଏ ଦୁଇ ଜଣ ବନ୍ଧୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଆହୁରି ମଜବୁତ କରିବେ। ଆପଣମାନଙ୍କ ପାଇଁ ଆହୁରି ବହୁତ କାମ କରିବାର ଅଛି।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.